ମୌସମ ବି ପୁରା ଖାସମ ଖାସ ଅଛି। ଆଉ ରୋଡ ତ କହିଲେ ନି ସରେ, ଜବରଦସ୍ତ ରୋଡ। ତାର ସାଙ୍ଗେ ସାଙ୍ଗେ ଦୁଇ ଭାଇ ଅଛନ୍। Hello guys, welcome to my new vlog. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ ଫ୍ରେଣ୍ଡସ୍। ତ ଗାଇସ୍, ଆଜି ଆକ୍ଚୁଆଲି ଯିମା ପାତାଳଗଙ୍ଗାକେ, ଆଉ ତଲୁ ପାତାଳ ଫାଟିକରି କେନ୍ତା ପାଏନ୍ ବାହାରୁଛେ ସେଟା ଦେଖମା। ତାର ସାଙ୍ଗେ ସାଙ୍ଗେ ବହୁତ ବୋଡେନର ଗୋଟେ ଖାସିୟତ ହଉଛି ଯେ ତାର ବ୍ୟୁଟିଫୁଲ୍ ନଜାରା ଗୋଟେ ଦେଖମା, ଯେ ସେନ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟତା କାଣା କାଣା ଅଛେ ସବୁ ଉପଭୋଗ କର୍ମା। ଆରୁ ଚାଲନ୍ ଯିମା ପାତାଳଗଙ୍ଗାକେ। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେ ଆକ୍ଚୁଆଲି ଆଜି ହଉଛେ ଲାଷ୍ଟ ଗୁରୁବାର, ଯେନ୍ଟାକି ଆଜି ହଉଛେ 8 ତାରିଖ। ତ ଯେନ୍ଟାକି ଲାଷ୍ଟ ଗୁରୁବାର ଦିନ ମୁଇଁ ଯାଉଛେ ପାତାଳଗଙ୍ଗାକେ, ତ ସେନକେ ଯିମା ଆରୁ ଏନ୍ଜୟମେଣ୍ଟ କର୍ମା। ତ ଫ୍ରେଣ୍ଡସ୍, ମୋର୍ ପାଖେ ଆଜି ଯେନ୍ଟାକି ଆମେ ଯାଉଛୁଁ ତିନି ଜଣ ମିଶିକରି ଆମେ ପାତାଳଗଙ୍ଗା ଯାଉଛୁଁ, କହ୍ନେଇ, ଦେବ। ତ ମୁଇଁ ସେମାନକେ ଗୋଟେ ନାଁ ଦେଇଛେଁ, ଏଇଟା ହଉଛେ ଚଙ୍ଗୁ ଆର୍ ଏଇଟା ହଉଛେ ମଙ୍ଗୁ। ତ ଆଜିର ବ୍ଲଗ୍ ବହୁତ ଖାସ୍ ହେବାକେ ଯାଉଛେ, ଯେନ୍ଟାକି ଯାଉଛୁ ଆମେ ପାତାଳଗଙ୍ଗା। ତ କହ ଦୀପକ।
ଆଜି ଯାଉଛୁ ଆମେ ଗାଇସ୍ ପାତାଳଗଙ୍ଗା ବୁଲି। ଆଜିର ଭିଡ଼ିଓ ଭଲ ଲାଗ୍ବା, ସବୁ ଲୋକ ଏନ୍ଜୟ କରବେ।
ସୋ ଗାଇସ୍, ଏଇଟା ଆମେ ଯାଉଛୁ ପାତାଳଗଙ୍ଗା। ମୌସମ ବି ପୁରା ଖାସମ ଖାସ ଅଛି। ଆଉ ରୋଡ ତ କହିଲେ ନି ସରେ, ଜବରଦସ୍ତ ରୋଡ। ତାର ସାଙ୍ଗେ ସାଙ୍ଗେ ଦୁଇ ଭାଇ ଅଛନ୍। ଆଉ କରେ କାଣା କହିବ, କେନ୍ତା ଲାଗୁଛି ଆଜି ବ୍ଲଗଟା?
ଆଜି ପୁରା ମସ୍ତ ଲାଗୁଛି, ପୁରା ଏନ୍ଜୟ କର୍ମା ଆଜି ପାତାଳଗଙ୍ଗା।
ଓକେ, ତ ଗାଇସ୍, କଣ୍ଟିନ୍ୟୁ ଦ ଭ୍ଲଗ। ପହଞ୍ଚି ଗଲୁ, ବାକି ପୁଣି ପହଞ୍ଚିଲା ପରେ ଦେଖୁନ୍ ଗୋଟେ ଡ୍ୟାମ୍ ପଡ଼ବା, ଯେନ୍ଟାକି ତାର ନଜାରା ଟିକେ ଦେଖୁନ୍, ତାର ଭ୍ୟୁ ଟିକେ ଦେଖୁନ୍ ଆର୍ କହିବେ କମେଣ୍ଟ କରି କରି କେନ୍ତା ଲାଗୁଛେ ଭ୍ୟୁ ଯେ କହୁନ୍। ଜବରଦସ୍ତ ସିନେରୀ। ମାନେ ମୁଇଁ କହିଥିଲି ନା ଆପଣମାନକେ, ଇଟା ହଉଛେ ବୋଡେ଼ନ, ହଉଛେ ପୁରା ନ୍ୟାଚୁରାଲ ବ୍ୟୁଟି। ବହୁତ ସୁନ୍ଦର ଜାଗା ଦେଖୁନ୍, ଲାଜବାବ। ପାଣି ଦେଖୁନ୍ ନା, ପାଣିର ତାର ଉପରେ ଅଛେ, ଏଟା ହଉଛେ ପାହାଡ଼, ଆର୍ ତଲେ ଅଛେ କେନ୍ତା ପାଣି। ୱାଓ, ଗୋଟେ କମେଣ୍ଟ ତ ବନତା ହେ ଦୋସ୍ତ, ଗୋଟେ କମେଣ୍ଟ କରୁନ୍ ଆରୁ ଲାଇକ୍ ଗୋଟେ ଗୋଟେ କରୁନ୍, ଆର୍ ଇ ଜାଗାକେ ଦେଖୁନ୍ ଆରୁ ଉପଭୋଗ କରୁନ୍। ଜବରଦସ୍ତ। ଆର୍ ଆମର ଦୁଇ ଭାଇ ଚଙ୍ଗୁ ମଙ୍ଗୁ, ଏଟା ଟିକେ ଫଟୋ ସୁଟ୍ ଚାଲିଛେ ଦେଖୁନ୍। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ପାତାଳଗଙ୍ଗା। ଦେଖିପାରୁଥିବେ ଆମର ପଛଆଡ଼େ ସବୁ ଏଇଟା ଭ୍ୟୁ ଅଛି, ସବୁ ଗୋଟେ ଗୋଟେ କରି ଦେଖମା। ଆଉ ପାତାଳଗଙ୍ଗା ପହଞ୍ଚିକରି ବହୁତ ଦିନ ପରେ, ମୁଇଁ ତ ଯେତେବେଲେ ଆମର ମ୍ୟାଡ଼ାମ୍ କୋଭିଡ଼ ଡ୍ୟୁଟି କରୁଥିଲେ ହେତ୍କି ବେଲକେ ଆମେ ଆସିଥିଲୁ, ବଟ୍ ବହୁତ ଦିନ ପରେ ମୁଇଁ ଆସିଛେ। ଫେର୍ ଆଜି ଦେଖମା ଯେ ଆକ୍ଚୁଆଲି ପାତାଳଗଙ୍ଗା କେନ୍ତା ଅଛି, କାଣା ଅଛି। ଆରୁ ପାତାଳଗଙ୍ଗାର ଆକ୍ଚୁଆଲି ପ୍ରସିଦ୍ଧ ମନ୍ଦିର ହଉଛି ଯେନ୍ଟାକି ଶିବ ମନ୍ଦିର। ଆଉ ତାର ତଲୁ ଯେନ୍ ପାତାଳ ଫାଟିକରି ଯେନ୍ ପାଏନ୍ ବାହାରୁଛେ, ସେଟା କେନ୍ତା ଅଛେ, କାଣା ଅଛେ, ସବୁ ଦେଖମା। ତ ଯିମା ଆର୍ ସବୁ ଭ୍ୟୁ ଦେଖମା। ଯୋଉ ଭିତରକେ ଫ୍ରେଣ୍ଡ, ଏଟା ବୋଧେ ହରି ମଣ୍ଡପ ବାଗିର ଲାଗୁଛେ, ବଢ଼ିଆ ଲାଗୁଛେ, ମସ୍ତ। ଇଏ ଦେଖିଲେ ଏଇଟା କି ମନ୍ଦିର ବଲବା, ଫିର୍ ଏଇଟା ହଉଛି ପ୍ରହରୀ ପୀଠ, ବଢ଼ିଆ ଲାଗୁଛେ। ଆଉ ଏଇଟା ହଉଛି ସବୁ ତାର ନଜାରା, ଯେନ୍ ଇନର ଭ୍ୟୁ ଅଛି। ଦେଖୁନ୍, କମେଣ୍ଟ କରୁନ୍ ଆରୁ କହୁନ୍ ଯେ ଇନର ଭ୍ୟୁ କେନ୍ତା ଲାଗୁଛେ। ଇନ ବହୁତ ସୁନ୍ଦର ଭ୍ୟୁ ଅଛି। ନିଜେ ପଚରାମା ହେଲେ କାଣା ଏ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଯେନ୍ଟାକି ବାବା ଯଜ୍ଞ ବି କହିପାରବେ କିମ୍ବା ପ୍ରହରୀ ପୀଠ ବି କହିପାରବେ। ବହୁତ ସୁନ୍ଦର ଲାଗୁଛି ଇନର ପୁରା ଭ୍ୟୁ।
ନାଁ ହচ্ছে ଯୋଗାନନ୍ଦ ଦାସ।
ଆଜ୍ଞା।
ମୋର ବାବାଜୀ ହବାର ପ୍ରାୟ ଆଜକେ 1992ରେ ମୁଇଁ ବାବାଜୀ ହେଇଛି।
ଆଜ୍ଞା।
ତାପରେ ଧ୍ୱନି ମଣ୍ଡପଟା 95ରେ ସ୍ଥାପନ ହେଇଛି।
ସାର୍।
ଯଜ୍ଞବେଦୀଟା।
ଆଜ୍ଞା।
ତାପରେ ସେମାନେ ଆଶ୍ରମ କରିକରି ଅଛୁ ଆର୍ ଏ ଭକ୍ତ ଜଗତ ପିତାମାତାକେ କିଛି ସହଯୋଗ ମାଗିକରି, ଭିକ୍ଷା ପତ୍ର ମାଗିକରି ଅଞ୍ଚଳରେ ଗୋଟେ ଆଶ୍ରମ ବନେଇକରି ସେମାନେ ରହିଛୁ।
ଆଜ୍ଞା। ଆଜ୍ଞା।
ଆରୁ ପାତାଳଗଙ୍ଗା ବିଷୟରେ ବେଲେ ଯେତେ ସମୟରେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଲେ, ତ ସେତ୍କି ସମୟରେ ନା ସୀତା ମାତାକେ ଶୋଷ ଲାଗଲା, ତ ଲକ୍ଷ୍ମଣ ତା ଶର ମାରିକରି ପାଣି ବାହାର କରିଥିଲେ ବୋଲିକରି ହଏ।
ଆଜ୍ଞା। ଏଟା ପ୍ରସିଦ୍ଧ। ଆଜ୍ଞା।
ଶୁଣିବାକୁ ପାଉଛୁ।
ଆଜ୍ଞା।
ସେଦିନୁ ପାତାଳଗଙ୍ଗାଟା ଉତ୍ପତ୍ତି ବୋଲିକରି ଜାଣିଛୁ ବୋଲନ୍ତ।
ଆଜ୍ଞା।
ବା ବୃଦ୍ଧ ବ୍ୟକ୍ତିମାନେ, ଆଗରୁ ଯେନ୍ ଲୋକମାନେ ଥିଲେ, ସେମାନେ କହୁଥିଲେ।
ଆଜ୍ଞା।
ଆଉ ତାଙ୍କର ପାଦ ଚିହ୍ନ ବି ପଥରରେ ଏଇଟା ଅଛି।
ଅଛି।
ବରଗଛ ତଲେ ନା।
ଆଜ୍ଞା।
ଶିବ ମନ୍ଦିର ଭିତରେ ନା।
ଆଜ୍ଞା।
ଆଉ ତାଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି।
ଆଜ୍ଞା।
ସେଦିନ ଏଇଟା ଚାଲିଛି ଆଉ।
ଭିତରକେ ଯିମା, ଏଣ୍ଟ୍ରି ମାରମା ପାତାଳଗଙ୍ଗା, ଯେନ୍ଟାକି ଆମେ ଏତ୍କି ଦୂରକୁ, ମାନେ ବହୁତ ଦୂର। ଏଇଟା ଜଷ୍ଟ ଆମର କେତେ ଟୋଟାଲ ମୋର୍ ଦେନ୍ 30-45 କିଲୋମିଟର ହେବା, 40 କିଲୋମିଟର ଦୂର ଆମେ ଏଇଟା ଦେଖବାର୍ ଲାଗି ଆଇଛୁ ପାତାଳଗଙ୍ଗା। ଦେଖୁନ୍, ପାଣି ଦେଖୁନ୍, ସ୍ୱଚ୍ଛ ନିର୍ମଳ, ଆଉ କେତ୍ତା ତଲୁ ପାଣି ଆସିଛେ ଦେଖୁନ୍। ମାନେ ଆଶ୍ଚର୍ଯ୍ୟ ଜିନିଷ। ମାନେ ଇନେ ଯେନ୍ ବାବା ଠାନୁ ବୁଝନୁ, ସେ କହିଲେ ଯେ ଇନ ପ୍ରଭୁ ଶ୍ରୀରାମ ତାଙ୍କର ଶର ମାରିଥିଲେ, ତ ହେଥିର୍ଲାଗି ଏଇଟା ହଉଛେ ପାତଲରୁ ପାଣି ବାହାରୁଛେ। ଆର୍ ସେ ବରଗଛ ଯେନ୍ ହେଆଡ଼େ ଅଛି ବରଗଛ ଗୋଟେ, ସେନେ ତାଙ୍କର ପାଦପୀଠ ଅଛି। ତ ଏଇଟା ହଉଛେ ଟୋଟାଲ ପାତାଳଗଙ୍ଗା। ଅବିଶ୍ୱସନୀୟ, ଅଦ୍ଭୁତ ମାନବାକେ ପଡ଼ବା ଏ ଜାଗାକେ ଦେଖିଲେ। କାଣା କହେମି, ଦେଖୁନ୍, ତଲେ ତଲେ ସବୁ ଦୁର୍ଗା ମନ୍ଦିର ଅଛେ। ଲେଖା ହେଇଛେ ପାତାଳଗଙ୍ଗା ଶ୍ରୀ ଶ୍ରୀ ଦୁର୍ଗା ମନ୍ଦିର। ତାପରେ ମୋର ବ୍ୟାକ୍ ସାଇଡ଼୍ ଯେନ୍ଟା ଅଛି ଆପଣମାନକେ ଦେଖୁଛେ, ଏଇଟା ହଉଛି ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିର, ପାତାଳଗଙ୍ଗା ମାନେ ଶିବ ମନ୍ଦିର। ତ ଭିତର ଆଡ଼କେ ଟିକେ ଯିମା। ପହଲା ତ ବୁଟ୍ ଉତରେଇ ଦେମା, ତାପରେ ଯିମା। ତ ଯିମା ଭିତର ଆଡ଼କେ। ଆର୍ ଦେଖିପାରୁଥିବେ, ଏନ୍ତା ଅଛି ଶିବ ମନ୍ଦିରଟା। ଆରୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଠୋକୁନ୍ ଦେଖିକିନା, ଆଉ କେନ୍ତା ଅଛି ଯେ କହିବେ। ନିଶ୍ଚିତ ଭାବରେ ବଢ଼ିଆ ଅଛି ଏ ଜାଗା, ଯେତେ କହିଲେ ବି କମ୍ ହେ। ଦେଖୁନ୍, ଏଟା ପୁରା ଭିତରକେ ପଳେଇ ଆଇଛେ ମୁଇଁ। ଆଉ ଏଇଟା ହଉଛେ ପୁରା ଏଠାନେ ଘିଅ ଫିଅ ପୋଡ଼ା ଅଛି। ଦେଖୁନ୍, ମନବାକେ ପଡ଼ବା। ଯେହେତୁ ଆଜି ହଉଛି ଲାଷ୍ଟ ଗୁରୁବାର, ଲୋକ ବି ଆଇଛନ୍, ଭିଡ଼ ଅଛନ୍, ଯେହେତୁ ଲକ୍ଷ୍ମୀ ପୂଜା। ତ ଆଗକେ ଯିମା ଆର୍ ଫେର୍ ଦେଖୁନ୍, ସାରିଲା ପରେ ଆମେ ପଳେଇ ଆଇଛୁଁ ରାଧାକୃଷ୍ଣ ମନ୍ଦିରକେ। ଦେଖିପାରୁଥିବେ, ତାର ବି ପୁରା ମସ୍ତ ଅଛି ମନ୍ଦିର, ପୁରା ଜବରଦସ୍ତ। ତ ଦେଖିପାରୁଥିବେ, ମାନେ ଯେତେ କହିଲେ ବି କମ୍। ମାନେ ପ୍ରାୟତଃ ଯେତେବେଲେ କି କାର୍ତ୍ତିକ ପୂର୍ଣ୍ଣିମା ହେସି, ସେତ୍କି ବେଲକେ ବହୁତ ଭିଡ଼ ହେସି ପାତାଳଗଙ୍ଗା, ଯେନ୍ଟାକି ଏବେ ବି ଅଛେ, କିନ୍ତୁ ଏବେ ଟିକେ ଭିଡ଼ କମ୍ ଅଛେ। ଦେଖୁନ୍, ଆଗକେ ଟିକେ ଯିମା। ଏଟା ବୋଧେ ପ୍ରହରୀ ମଣ୍ଡପଟା। ଦେଖୁନ୍, ଏଟା ବି ବହୁତ ସୁନ୍ଦର ଲାଗୁଛେ। ମାନେ ଯେତେ କହିଲେ ବି କମ୍। ବାକି ଆର୍ ଟିକେ ଟିକେ ଡେଭଲପମେଣ୍ଟ ହେବାର୍ କଥା ଏଇ ଜାଗାକେ ଦେଖିଲେ, ବାକି ଫିର୍ ବି ନାଇଁ ହେବାର୍, ବାକି ଭଲ୍ ଅଛେ। ଏଇଟା ଦେଖିପାରୁଥିବେ ଶ୍ରୀ ଶ୍ରୀ ରାଧାକୃଷ୍ଣ ସତ୍ସଙ୍ଗ ଭବନ। ଏଟା ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଥିଲା ଏତ୍କି ଦୂର ଏକା, ଯେହେତୁ ଆଜିର ଟୋଟାଲ ବ୍ଲଗ୍ଟା ଥିଲା ପାତାଳଗଙ୍ଗା ଉପରେ, ଯେନ୍ଟାକି ପାନି ତଲୁ ପାତଲ ଫାଟିକରି ଯେନ୍ ପାନି ବାହାରୁଛେ, ସେଟା ଆପଣମାନକେ ଦେଖାବାର ଥିଲା, ତ ଦେଖାଲି। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା, ଟିକିଏ ବି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତ ଆଜିର ବ୍ଲଗ୍ ରଖମା ଏଇଠାନେ, ଆର୍ ଫେର୍ ଗୋଟେ ନୂଆ ଆର୍ ଧମାକାଦାର ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ମୁଲାକାତ ହେବା। ତ see you the next vlog, guys.